ଆପଣଙ୍କ ପରିଚୟଟା?
ଅରକ୍ଷିତ ପରିଡ଼ା, ଭାଲିଆଝର ସୁମଣ୍ଡଳ ପଞ୍ଚାୟତର ଜଣେ ବାସିନ୍ଦା, ଚାଷୀ।
କ'ଣ କହିବେ, ଆଜି ଯେଉଁ ରାସ୍ତାରୋକ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଏହି ରାସ୍ତାକୁ କରିବାର ଆମର ମୁଖ୍ୟ ଅଧିକାର ହେଉଛି ଇଏ ଧାନ ଆମର ଯାଉନି, କୁପନ ଶେଷ ହେବାକୁ ଯାଉଛି। ଆଉ କୁପନ ଚାଲୁ ରହୁ, ଧାନ ଆମର କେମିତି ଯାଉ, ନହେଲେ ନଚେତ ରାସ୍ତା ଅବରୋଧ ଚାଲୁ ରହିବ, ଚାଲୁ ରହିବ, ଚାଲୁ ରହିବ। ଜୟ କିଷାନ, ଜୟ କିଷାନ।
ଧାନ ସବୁ କହୁଛନ୍ତି, କେତେ ଧାନ ନେଉଛନ୍ତି ମିଲର ମାନେ, କେତେ ମାଗୁଛନ୍ତି?
ଧାନ ମିଲର 80 କିଲୋ ମାଗୁଛନ୍ତି, ଆମେ 75 ସରକାର ଧାର୍ଯ୍ୟ ରେଟ୍ରେ 75 କିଲୋ ଆମେ ଦେବୁ, 80 କିଲୋ ଆମେ ଦେବୁନୁ। ଆଉ ଧାନ ଆମର ସବୁ ଧାନ ଯିବାକୁ ପଡ଼ିବ। ଆମର ତହସିଲଦାର କହିଛନ୍ତି ଯେ ଆମ ବ୍ଲକ ଭଲ ଅଛି, ଧାନ କିଛି କ୍ଷତି ହେଇନି। କ୍ଷତି ହେଇନି ତ ଧାନ କାହିଁ ଆମର ନେବେନି? 75 କିଲୋ, 75 କିଲୋ ନେବେ। ଆମର କୁପନ ଏବେ ଶେଷ ହେବାକୁ ଗଲାଣି, ଆଉ କୁପନ ଚାଲୁ ରହିବ। ଯଦି ଆମର ଦାବି ପୂରଣ ନହେଲା ଯାଏଁ ରାସ୍ତା ଚାଲୁ ରୋକ ଚାଲୁ ରହିବ, ଚାଲୁ ରହିବ।
ଆପଣଙ୍କ ଦାବି ପୂରଣ ନହେଲା?